ଓଡ଼ିଶା ଜନତା ସଂଘର୍ଷ ସମିତି ବରଗଡ଼ର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଲୋକସଭା ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଇଥନାଲ ପାୱାର ପ୍ଲାଣ୍ଟର ମ୍ୟାନେଜର ରଶ୍ମିରଞ୍ଜନ ରାଉତ, ବିଜେପିର ଜିଲ୍ଲା ସଭାପତି ଅରୂପା ସାହୁ, ପାୱାର ଅଫ୍ ଦିବ୍ୟାଙ୍ଗର ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଅଗ୍ରୱାଲ, ବିଶିଷ୍ଟ ସମାଜସେବୀ ପ୍ରୀତମ ସିଂ ଯୋଗଦାନ କରିଥିଲେ। ସମିତିର ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 36 ବର୍ଷରୁ ବହୁ ଘାତ ପ୍ରତିଘାତ ମଧ୍ୟରେ ସଂଘର୍ଷରତ ଥିବା ଏ ଅନୁଷ୍ଠାନର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ସମିତି ପକ୍ଷରୁ 1991 ମସିହାରୁ ଆରମ୍ଭ ହୋଇଥିବା ଭିନ୍ନକ୍ଷମ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ ହୋଇ ଆଜି ଅଞ୍ଚଳ ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ବିକାଶରେ ଏକ ଉଦାହରଣ ସୃଷ୍ଟି କରିପାରିଛି। ଆଜିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ବିଜେପୁର ସ୍ଥିତ ଅମୃତଧାରା ନର୍ସିଂହୋମର ପରିଚାଳକ ଶ୍ରୀଯୁକ୍ତ ଯଶବନ୍ତ ମେହେରଙ୍କ ପକ୍ଷରୁ ଗରିବ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ଭାବେ କମଳ ବଣ୍ଟନ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ବିଭିନ୍ନ ଅନୁଷ୍ଠାନ ସମେତ ଅମୃତଧାରା ନର୍ସିଂହୋମର ପରିଚାଳକ ଶ୍ରୀମାନ ଯଶବନ୍ତ ମେହେର, ଆନନ୍ଦ ସେଠ, ଶ୍ରୀମତୀ ମାମି ମିଶ୍ର, ଶ୍ରୀଯୁକ୍ତ ପ୍ରଦୀପ ଥପା, ପ୍ରଦ୍ୟୁମ୍ନ ତ୍ରିପାଠୀ ସ୍ୱେଚ୍ଛାସେବୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀମାନ ପୁରୋହିତ ମାନପତ୍ର ସହ ଉପଢୌକନ ଦେଇ ଭବ୍ୟ କାର୍ଯ୍ୟକ୍ରମରେ ସମ୍ମାନିତ କରିଥିଲେ। ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ସାହୁ, ମେଘନାଥ ସାହୁ, ଶିବାୟନୀ ପଣ୍ଡା, ସୁଶୀଳା ପଶାୟତ, ବରଗଡ଼ ମହିଳା ସମିତିର ସଭ୍ୟା ତଥା ଏ ଅଞ୍ଚଳର ଜଣାଶୁଣା ଏଚୁଫର ଫାଉଣ୍ଡେସନର ବରଗଡ଼ର ସଭାପତି ଦିବାକର ମାଝୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହୋଇଥିଲା। ଶେଷରେ ସମିତିର ସମ୍ପାଦକ ଅଭୟ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଅନୁଷ୍ଠାନକେ ବିଦ୍ୟାଳୟକେ ଆସିଥିଲେ। ଇନ ମେଘନାଥ ସାହୁ ଆଜ୍ଞା, କିଶୋର ଚନ୍ଦ୍ର ସାହୁ, ଅଭୟ ପ୍ରଧାନ ଆଜ୍ଞାମାନଙ୍କ ସାଙ୍ଗେ ବସିକିରି ସେ ଛୁଆମାନଙ୍କର ଆଡମିସନ ବି ହୋଇଥିଲା ଆଉ ସେ ଛୁଆମାନେ ବହୁତ ବଢିଆ ପାଠ ପଢିକିରି ଚାକିରି ବି କରୁଛନ୍। ସେ ସମୟରେ ଥରେ ସୁଯୋଗ ପାଇଥିଲି, ଦୁଇ ତିନି ଥର ଆସିଛେ। ଏବଂ ଇଏ ଅନୁଷ୍ଠାନର ଯେ ପ୍ରତିଷ୍ଠାତା ଅଛନ୍ ସୂର୍ଯ୍ୟପ୍ରକାଶ ମହାପାତ୍ର, ଯିଏ ଆଜକା ଆମର ଗହଣରେ ନାଇଁନ, ମୁଇଁ ତାଙ୍କର ପ୍ରତି ବି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ତାଙ୍କର ସାଙ୍ଗେ ବି ବ୍ୟକ୍ତିଗତ ସମ୍ପର୍କ ମୋର ଘନିଷ୍ଠ ଥିଲା। ଏଥିଲାଗି ବ୍ୟକ୍ତିଗତ ସମ୍ପର୍କ ଘନିଷ୍ଠ ଥିଲା ଯେ ସେ ଜଣେ ସଂଗ୍ରାମୀ ନେତା ଥିଲେ। ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର ହକ ଆଉ ଅଧିକାରକେ ନେଇକରି ରାଜରାସ୍ତାରୁ ନେଇକରି ସୁପ୍ରିମକୋର୍ଟ ତକ ଲଢ଼ବାର ଲାଗି ସେ ପ୍ରୟାସ କରୁଥିଲେ ଆଉ ଅଧିକାଂଶ ଲଢ଼େଇରେ ସେ ସଫଳତା ଲାଭ କରୁଥିଲେ। ଗନ୍ଧମାର୍ଦ୍ଦନର ସୁରକ୍ଷାର ଆନ୍ଦୋଳନ ଚାଲିଥିବାର ସମୟରେ ଅନେକ ଥର ସୂର୍ଯ୍ୟପ୍ରକାଶ ମହାପାତ୍ର ଭାଇ ବି ସେ ଆନ୍ଦୋଳନ ସାଙ୍ଗେ ସାମିଲ ହୋଇଥିଲେ। ନରସିଂହନାଥରେ ଅନେକ ସଭା ସମିତିରେ ସେ ଯୋଗ ଦେଇଥିଲେ। ଆଉ ଆଜି ତାଙ୍କର ଉଦ୍ୟମରେ, ତାଙ୍କର ପ୍ରଚେଷ୍ଟାରେ ଏଭଳିଆ ଗୋଟେ ବରଗଡ଼ ଜିଲ୍ଲାରେ ଅନୁଷ୍ଠାନ ପ୍ରତିଷ୍ଠା ଲାଭ କରିଛେ, ଯେନ୍ ଅନୁଷ୍ଠାନରେ ଅନେକ ଛାତ୍ରଛାତ୍ରୀ ଅଧ୍ୟୟନ କରିସାରିଛନ୍, ଅନେକ ଛାତ୍ରଛାତ୍ରୀ ବିଭିନ୍ନ ଜାଗାରେ ଚାକିରି ପାଇଛନ୍ ଏବଂ ସେ ଭିତରୁ ଦୁଇ ଜଣଙ୍କର ନାଁ ମେଘନାଥ ସାହୁ ଆଜ୍ଞା ବି ଉଲ୍ଲେଖ କରୁଥିଲେ, କିଶୋର ଚନ୍ଦ୍ର ସାହୁ ଆଜ୍ଞା ବି ଉଲ୍ଲେଖ କରୁଥିଲେ, ଅଭୟ ପ୍ରଧାନ ପ୍ରଧାନ ଶିକ୍ଷକ ତିନି ଜଣ ଉଲ୍ଲେଖ କରୁଥିଲେ ଯେ ରାଜେଶ, ଯେ ଆମର ଅଞ୍ଚଳର ଜମଲା ଗାଁର ଜଣେ ଦିବ୍ୟାଙ୍ଗ ଛାତ୍ର, ସେ ଆମେରିକାକେ ଦୌଡ଼ିବାର ଲାଗି ଯାଇଥିଲେ ଆଉ ସ୍ୱର୍ଣ୍ଣ ପଦକ ଧରିକିରି ଆସିଥିଲେ ଏବଂ ତାଙ୍କୁ ଆମେ ଜମଲା ଗାଁରେ ବି ବହୁତ ବଡ଼ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରଖିଥିଲୁ। ମୁଇଁ ବି ସେଥିରେ ସାମିଲ ହୋଇଥିଲି। ଏ ଅନୁଷ୍ଠାନର ପରିଚାଳନା କମିଟିର ସମସ୍ତେ ସେ କାର୍ଯ୍ୟକ୍ରମରେ ବି ସାମିଲ ହୋଇଥିଲେ।
ଉପସ୍ଥିତ ସମସ୍ତ ଶୁଭେଚ୍ଛୁ ବନ୍ଧୁଗଣ, ବିଭିନ୍ନ ସମାଜସେବୀ ସଂଗଠନରୁ ଆସିଥିବା ଆମର ବିଶେଷ ବ୍ୟକ୍ତିବୃନ୍ଦ ତଥା ଆମର ଜନତା ସଂଘର୍ଷ ସମିତିର ସଭ୍ୟ ସଭ୍ୟା ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଓଡ଼ିଶା ଜନତା ସଂଘର୍ଷ ସମିତି ସ୍ୱେଚ୍ଛାସେବୀ ଜନକଲ୍ୟାଣ ସଂଗଠନ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି।
ସଭାପତି ମହୋଦୟ, ମଞ୍ଚାସୀନ ଥିବା ଅନ୍ୟାନ୍ୟ ଅତିଥିବୃନ୍ଦ ଆଉ ଏଇ ଓଡ଼ିଶା ଜନତା ସଂଘର୍ଷ ସମିତି ବରଗଡ଼ର ବାର୍ଷିକ ଉତ୍ସବରେ ଆସିଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର ଆଉ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ କରୁଛନ୍। ଆମର ଯେନ୍ ତିନିଟା ସ୍କୁଲ ମିଶିକିରି ଅଛନ୍, ସେମାନେ ଯେନ୍ ପ୍ରୋଗ୍ରାମଟା ଅର୍ଗାନାଇଜ କରୁଛନ୍, ବହୁତ ସୁନ୍ଦର ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମରେ ଯେନ୍ ବିଭିନ୍ନ ଅଞ୍ଚଳରୁ ଆସିଛନ୍ ସ୍ୱେଚ୍ଛାସେବୀ, ସମାଜସେବୀ ଲୋକମାନେ, ତାଙ୍କୁ ଗୋଟେ ଜାଗାରେ ରଖବାଟା, ଗୋଟେ ଜାଗାରେ ଆଣିକିରି ମାନେ ଏତେ ବଡ଼ ସୁନ୍ଦର ପ୍ରୋଗ୍ରାମ କରବାଟା ବହୁତ ବଡ଼ କଥାଟିଏ। ମୁଇଁ ମୋର ହୃଦୟ ଭିତରୁ ତାଙ୍କୁ, ସେ ଆଜ୍ଞାମାନଙ୍କୁ ମୁଇଁ ମୋର ହୃଦୟରୁ ଅଭିନନ୍ଦନ ଜଣାଉଛେଁ। ଆଉ ସମାଜ ସେବାଟା ମାନେ ନିଜର ମନ ଭିତରୁ ବାହାରସି ଜିନିଷ ମାନେ, ଏନ୍ତା କି ନୁହେଁ କି ଫୋର୍ସ କରି କାହାକୁ କରିପାରମା, ନିଜର ମନ ଭିତରୁ ବାହାରସି। ଆଉ ଯେନ୍ ଭାଇମାନେ ବି ସମାଜ ସେବା କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆସୁନ୍ ଯେ ସମସ୍ତେ ମିଶିକରି ଆହୁରି କେନ୍ତା ଯେନ୍ମାନେ ସମାଜରେ ୱିକର ସେକ୍ସନ ଅଛନ୍, ଯେନ୍ମାନେ ଡିଫରେଣ୍ଟଲି ଏବୁଲ୍ଡ ଅଛନ୍, ସେଇ ଭାଇମାନଙ୍କୁ ଆମେ କେମିତି ସମାଜରେ ଆଣି ଗୋଟେ ଭଲ ସ୍ଥାନରେ ରଖିପାରମା, ଆମର ସାଙ୍ଗେ କେମିତି ତାଙ୍କୁ ଇକ୍ୱିଭାଲେଣ୍ଟ ଭାବମା, ନିଜର ସମାନ ଭାବିକିରି ଆମେ ତାଙ୍କର କେମିତି ଉନ୍ନତି ହେବା ସେ ଚେଷ୍ଟା କର୍ମା। ଏଇଟା ଆମର ପ୍ରୟାସ ଜାରି ରହିବାର କଥା। ଏତିକି କରି ମୁଇଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମସ୍ତେ ଚିହ୍ନିଛୁ ଶ୍ୟାମ ବାବୁକୁ, ଅବଧ ବାବୁକୁ, ରଶ୍ମି ବାବୁକୁ, ସମସ୍ତଙ୍କୁ, ମେଘ ଭାଇ, ସମସ୍ତଙ୍କୁ ପରିଚୟ ଅଛି, ମୁଇଁ ପରିଚୟ ନେଇ ଦେବାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଜନତା ସଂଘର୍ଷ ସମିତି ଆଜଠାରୁ 34-35 ବର୍ଷ ପୂର୍ବେ ଆରମ୍ଭ ହେଇଥିଲା। ସୌଭାଗ୍ୟବଶତଃ ତାର ସୂର୍ଯ୍ୟ ବାବୁ, ଯେନ୍ ଆମର ସୂର୍ଯ୍ୟ ମହାପାତ୍ର, ଯିଏକି ଆମର ତାର ସଭାପତି ପ୍ରଥମ ଦାୟିତ୍ୱ ନେଲେ, ଆମ ମେଘ ଭାଇ, ଅଭୟ ଭାଇ, ସମସ୍ତେ, କିଶୋର ଭାଇ, ସମସ୍ତେ ସେ ସମୟରେ ସକ୍ରିୟ ସଦସ୍ୟମାନେ ସବୁ ଥିଲୁ ଆମେ। ତ ସେଇଟା ଗୋଟେ ଉଦ୍ଦେଶ୍ୟ ନେଇକରି ଗୋଟେ ଗଠନ କରାଯାଇଥିଲା। ମାନେ ଆପଣ ନାଁରେ ଜାଣୁନ୍, ଦେଖୁନ୍, ଜନତା ସମାଜ ଲୋକମାନେ, ସଂଘର୍ଷ ଲଢ଼ବାଟା, ସମିତି ସଂଗଠନ, ସମାଜ ପାଇଁ ବ୍ୟବସ୍ଥିତ ଢଙ୍ଗରେ ଯେ ସଂଘର୍ଷ କରିବା ଲାଗି ଯେନ୍ ବାହାରିଥିଲେ, ସେ ସଦସ୍ୟମାନଙ୍କୁ ନେଇକରି, ଯୁବାମାନଙ୍କୁ ନେଇକରି ସେ ସମୟରେ ସେ ଗୋଟେ ସଂଗଠନ ବନେଇଥିଲେ, ଯେ କି ସମାଜର ବିଭିନ୍ନ ସମସ୍ୟାକୁ ନେଇକରି ସଂଘର୍ଷ କରିବେ, ଲଢ଼ବେ। ଜନତା ଭିତରୁ, ସମାଜ ଭିତରୁ ନେଇକରି ସେ ସଂଘର୍ଷ ସମିତି ଗୋଟେ ଗଠନ କରିଥିଲେ। ଆଉ ଆଜି ତାର ବାର୍ଷିକ ଉତ୍ସବ ଅଛି। ଆମେ 2016ରେ ବୋଧହୁଏ କିଶୋର ଭାଇ ଆମ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରୁଥିଲା। 2016ରେ ଆମେ ଜନତା ସଂଘର୍ଷ ସମିତିର ସିଲଭର ଜୁବୁଲି ଆମେ ପାଳନ କରୁଥିଲୁ। ଆଉ ସେ ସମୟରେ 2016ରେ ଆମର ଯେହେତୁ 25 ବର୍ଷ ପୂର୍ତ୍ତି ହେଇଥିଲା, ତ 25 ଜଣଙ୍କୁ ଆମେ ସମାଜସେବୀମାନଙ୍କୁ ସମ୍ମାନିତ କରୁଥିଲୁ। 25 ବର୍ଷ ପୂର୍ତ୍ତି ଉପଲକ୍ଷେ 25ଟା ସମାଜସେବୀ ମାନଙ୍କୁ ଆମେ ସମ୍ମାନିତ କରୁଥିଲୁ। আর ସେଇ ସମାଜସେବୀ ଯେନ୍ ବିଭିନ୍ନ ସମାଜରୁ, ବିଭିନ୍ନ ଗୋଷ୍ଠୀରୁ, ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଏରିଆରୁ ସବୁ ସମାଜସେବୀମାନଙ୍କୁ ଆମେ ସମ୍ମାନିତ କରୁଥିଲୁ। ଆଉ ଆଜି ବହୁତ ଖୁସିର କଥା, ସେ ଯେନ୍ 25 ଜଣଙ୍କୁ ଆମେ ସମ୍ମାନିତ କରୁଥିଲୁ, ସେମାନେ ବିଭିନ୍ନ କ୍ଷେତ୍ରରେ ସମାଜର କାମ କରୁଛନ୍। ତ ଏଇଟା ସୂର୍ଯ୍ୟ ବାବୁର ଗୋଟେ ଲକ୍ଷ୍ୟ ଥିଲା। ମୋର ସେ ବାଲ୍ୟ ବନ୍ଧୁ ଥିଲେ, ଏକା ସାଙ୍ଗେ ହାଇସ୍କୁଲ ଆମେ ପଢିଛୁ, କଲେଜରେ ବି ପଢିଛୁ। ଆଉ ଯେତେବେଳେ କନ୍ତାର ତାଙ୍କର ଗୋଟେ କନସେପ୍ଟ ଆରମ୍ଭ ହେଲା କି ଆମେ ଗୋଟେ ମାନେ ମୁକ ବଧିର ମାନଙ୍କର ଯେନ୍ମାନେ।
ଡାଇରେକ୍ଟର ସାର୍ ତାଙ୍କୁ କହିକିରି ସବୁବେଲେ ବ୍ୟାଟେରୀ ଗାଡ଼ି ମାନେ ଦିଲଉଛେଁ। ଯେନ୍ମାନଙ୍କର 80% ଅଛନ୍, ସେମାନଙ୍କୁ ବ୍ୟାଟେରୀ ଗାଡ଼ି ଦିଆ ହଉଛେ। ଆଉ ଯାହା ଯାହାକେ ଦରକାର ସମସ୍ତଙ୍କୁ ମୁଇଁ କହୁଛେଁ, 80% ହେଇଥିବେ କିନ୍ତୁ କିଛି ବି ନା ଆଣିଥିବେ 3 ବରଷ ଭିତରେ ବୋଇଲେ ସେମାନେ ପାଇପାରିବେ। ଆଉ ଯାହାକେ ଦରକାର ମୋର ସାଙ୍ଗେ ଯୋଗାଯୋଗ କରୁନ୍। ଏତିକି କହିକିରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ଧନ୍ୟବାଦ। ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।